ତେଲେଙ୍ଗାନାରେ ବିଜୟ ପରେ ବି ଅଡୁଆରେ କଂଗ୍ରେସ। ନିର୍ବାଚନ ହାରିଥିବା ନେତା ବି ଦାବି କରିଛନ୍ତି ପଦପଦବୀ। ମନ୍ତ୍ରୀ ପଦ ପାଇଁ ଦାବି କରିଛନ୍ତି ଦଳର ବରିଷ୍ଠ ନେତା। ନିକଟରେ ତେଲେଙ୍ଗାନାରେ ହୋଇଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ଏକ ବଡ଼ ବିଜୟ ହାସଲ କରିଛି। କିନ୍ତୁ ନିର୍ବାଚନରେ କଂଗ୍ରେସର ଲହର ସତ୍ତ୍ୱେ କଂଗ୍ରେସର ବହୁ ବରିଷ୍ଠ ନେତା ନିର୍ବାଚନରେ ହାରିଛନ୍ତି। ଏବେ ନିର୍ବାଚନରେ ହାରିଥିବା ବରିଷ୍ଠ ନେତାମାନେ ଏମଏଲସି ଏବଂ ମନ୍ତ୍ରୀ ପଦବୀ ପାଇଁ ଦାବି କରୁଛନ୍ତି। ବିଧାନସଭା ନିର୍ବାଚନରେ ବିଫଳ ହୋଇଥିଲେ ମଧ୍ୟ କିଛି ବରିଷ୍ଠ ନେତା ଏମଏଲସି ହେବାକୁ ଚାହାନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ସେମାନଙ୍କୁ କ୍ୟାବିନେଟରେ ଅନ୍ତର୍ଭୁକ୍ତ କରିବାକୁ ଦଳରୁ ଦାବି କରୁଛନ୍ତି। ନିର୍ବାଚନରେ ବିଫଳ ହୋଇଥିବା ବିଶିଷ୍ଟ ନେତାଙ୍କ ମଧ୍ୟରେ ଟିପିସିସି ଅଭିଯାନ କମିଟିର ସଭାପତି ମଧୁୟାକ୍ଷୀ ଗୌଡ଼, ଟିପିସିସି କାର୍ଯ୍ୟରତ ସଭାପତି ଟି ଜୟପ୍ରକାଶ ରେଡ୍ଡି, ପୋଡେମ୍ ଭେରାୟା, ଏମଡି ଅଲି ସବ୍ବିର, ଏସ୍ ସମ୍ପତ ଏବଂ ରାମରେଡ୍ଡି ଦାମୋଦର ରେଡ୍ଡି ଅଛନ୍ତି। ଯେଉଁ ବରିଷ୍ଠ ନେତା ଏମଏଲସି ଓ ମନ୍ତ୍ରୀ ହୋଇ କ୍ୟାବିନେଟରେ ସାମିଲ ହେବାକୁ ଦାବି କରୁଛନ୍ତି, ସେମାନେ କହିଛନ୍ତି ଯେ ଦଳ ପ୍ରତି ସେମାନଙ୍କର ବିଶ୍ୱସ୍ତତା ଏବଂ ସେବା ପାଇଁ ସେମାନଙ୍କୁ ମନ୍ତ୍ରୀ ପଦବୀ ଦିଆଯାଉ। କଂଗ୍ରେସ ହାଇକମାଣ୍ଡଙ୍କ ସହ ସିଏମ୍ ଏ ରେୱନ୍ତ ରେଡ୍ଡୀଙ୍କୁ ଚିଠି ଲେଖି ଭେରାଇଆ କହିଛନ୍ତି, ଯେବେ 12 କଂଗ୍ରେସ ବିଧାୟକ ବିଆରଏସ୍ରେ ଯୋଗ ଦେଇଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ସେମାନଙ୍କ ନିକଟକୁ ଯାଇ ସେମାନଙ୍କୁ 50 କୋଟି ଟଙ୍କା ଏବଂ ସରକାରରେ କ୍ୟାବିନେଟ୍ ପଦବୀ ପ୍ରଦାନ କରିଥିଲେ। କିନ୍ତୁ ସେମାନେ କଂଗ୍ରେସ ପ୍ରତି ବିଶ୍ୱସ୍ତ ରହିବାକୁ ବାଛିଥିଲେ। ଏହା ସହିତ ହନ ମୁଲୁଗୁର ଉପସ୍ଥିତ ବିଧାୟକ ଥିଲେ, କିନ୍ତୁ ସେ ଏହି ଆସନକୁ 2018ରେ ଦାନସାରୀ ଅନୁସୟାଙ୍କୁ ଦେଇଥିଲେ। ଏହା ସହ ସେ କହିଛନ୍ତି, ଦଳ ପ୍ରତି ମୋର ବିଶ୍ୱସ୍ତତା, ପ୍ରତିବଦ୍ଧତା ଏବଂ ଉତ୍ସର୍ଗୀକୃତତାକୁ ମନେ ରଖ ଏବଂ ଏମଏଲସି ପଦ ପାଇଁ ମୋର ଆବେଦନରେ ମୋତେ ବିଚାର କର ଏବଂ ସାମିଲ କର। ତେବେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା କଂଗ୍ରେସ ଦଳଠାରୁ ଏ ସମ୍ପର୍କରେ କୌଣସି ଉତ୍ତର ମିଳିନାହିଁ। Report, ରାଇଜିଂ ଓଡ଼ିଶା।